ଘରର ଏହି କୋଣରେ ଲଗାନ୍ତୁ ଠାକୁରଙ୍କର ଫଟୋ, ରହିବନି ଟଙ୍କା ପଇସାର ଅଭାବ। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖକୁ ଏପରି ନ୍ୟୁଜ୍ ପହଞ୍ଚି ପାରିବ। ହିନ୍ଦୁ ଧର୍ମରେ ପ୍ରତିଦିନ ପୂଜା ପାଠ କରିବାର ନିୟମ ରହିଛି। ଏଥିପାଇଁ ଘର ଭିତରେ ଠାକୁର ଘର ନିର୍ମାଣ କରାଯାଇଥାଏ। ଭଗବାନଙ୍କ ପ୍ରତିମା ଯେଉଁଠି ରହିଥାଏ, ସେଠାରେ ଧୂପ ଚନ୍ଦନ ଦେଇ ପୂଜା କରାଯାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଠାକୁର ଘରର କେଉଁ କୋଣରେ ଫଟୋ ଲଗାଇବା କିମ୍ବା ମୂର୍ତ୍ତି ସ୍ଥାପନ କରାଯିବ, ତାହାକୁ ନେଇ ନିର୍ଦ୍ଦିଷ୍ଟ ନିୟମ ରହିଛି। ଦେବାଦେବୀଙ୍କ ଫଟୋ କେଉଁ ଦିଗରେ ରହିବ ତାହାକୁ ନେଇ ଉଲ୍ଲେଖ କରାଯାଇଛି। ତେବେ ଜାଣନ୍ତୁ କେଉଁ ଦିଗରେ ଠାକୁରଙ୍କ ଫଟୋ ରହିବା ଆବଶ୍ୟକ। ଘରେ କିମ୍ବା ଠାକୁର ଘରେ କୌଣସି ଠାକୁରଙ୍କ ଫଟୋ ଲଗାଇବା ପୂର୍ବରୁ ଧ୍ୟାନ ଦେବା ଜରୁରୀ। ଘର ଭିତରର ମନ୍ଦିର ବା ଠାକୁର ଘର ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ସବୁବେଳେ ପୂର୍ବ ଦିଗକୁ ସକାରାତ୍ମକ ଦିଗ ଭାବରେ ବିବେଚନା କରାଯାଇଥାଏ। ଏଠାରେ କୁବେରଙ୍କ ବାସ ରହିଛି ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ମୁତାବକ ଘରେ ଥିବା ଠାକୁରଙ୍କ ମୂର୍ତ୍ତି ଓ ଫଟୋର ପ୍ରମୁଖ ଭାଗ ସର୍ବଦା ପୂର୍ବ ଦିଗରେ ରହିବା ଆବଶ୍ୟକ। ପୂର୍ବ ଦିଗକୁ ସବୁବେଳେ ସକାରାତ୍ମକ ଉର୍ଜା ଦିଗ ରୂପେ ବିବେଚନା କରାଯାଏ। ଏହା ଦ୍ୱାରା ଘରର ଖୁସି ଆସିବାର ବାଟ ଫିଟିଯାଇଥାଏ ବୋଲି କୁହାଯାଇଛି। ତାହା ସହିତ ଦ୍ରୁତ ଧନ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ କୁହାଯାଇଛି। କେବେ ଘରର ଦକ୍ଷିଣ ଦିଗକୁ ମୁଖ କରି ଠାକୁର ସ୍ଥାପନ କରନ୍ତୁ ନାହିଁ, କୌଣସି ଫଟୋ ଲଗାନ୍ତୁ ନାହିଁ। କାରଣ ଏହି ଦକ୍ଷିଣ ଦ୍ୱାରକୁ ସବୁବେଳେ ଯମଦ୍ୱାର ଭାବେ ବିବେଚନା କରାଯାଇଛି।